ଗୁରୁତ୍ୱପୂର୍ଣ୍ଣ ଖବରକୁ ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ବଡ଼ ଅପଡେଟ୍। ଚାର୍ଜସିଟ୍ରୁ କଟିଛି ଜଣେ ଅଭିଯୁକ୍ତଙ୍କ ନାଁ। ଚାର୍ଜସିଟ୍ରୁ ଜଣେ ଅଭିଯୁକ୍ତଙ୍କ ନାଁ ବାଦ୍ ଦେଇଛି କ୍ରାଇମବ୍ରାଞ୍ଚ। ଦାଖଲ ହୋଇଥିବା 574 ପୃଷ୍ଠାର ଚାର୍ଜସିଟ୍ରୁ ନାଁ ବାଦ୍ ପଡ଼ିଛି। ଜୁନ୍ 15ର ଘଟଣାରେ 10 ଜଣ ଗିରଫ ହୋଇଥିଲେ। 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଗୋପାଳପୁର ପୋଲିସ। ତ ସେ ବଡ଼ ଅପଡେଟ୍। ଆସିବା ଏକ ସମୟରେ ଏକ ବଡ଼ ଖବର ଆସି ରୁଷିଆରୁ ପହଞ୍ଚି। ରୁଷିଆରେ ଶକ୍ତିଶାଳୀ ଭୂକମ୍ପ। ଭୂକମ୍ପର ତୀବ୍ରତା 8.7 ରେକର୍ଡ କରାଯାଇଛି। ଭୂକମ୍ପର କେନ୍ଦ୍ରସ୍ଥଳ କାମଚଟକା ଉପକୂଳ ନିକଟରେ ରହିଛି। ଜାପାନ ଓ ଆମେରିକାର ହାୱାରେ ସୁନାମି ଆଲର୍ଟ ରହିଛି। ଏ ସମୟରେ ବଡ଼ ଖବର ରୁଷିଆରୁ ଆସି ପହଞ୍ଚୁଛି, 8.7। ଦର୍ଶକ ବନ୍ଧୁ, କେତେ ଭୟଙ୍କର ଭୂମିକମ୍ପ! ନିଶ୍ଚିତ ଭାବରେ ଏ ସମୟରେ ବଡ଼ ଖବର, ରୁଷିଆରେ ଶକ୍ତିଶାଳୀ ଭୂକମ୍ପ। ଭୂକମ୍ପର ତୀବ୍ରତା 8.7 ରେକର୍ଡ କରାଯାଇଛି ରିକ୍ଟର ସ୍କେଲରେ। ବହୁତ ଭୟଙ୍କର। ଦର୍ଶକ ବନ୍ଧୁ, କ'ଣ ଭୟାବହତା ରହିଛି, ଅପଡେଟ୍ ଆସି ପହଞ୍ଚୁଛି। ଏ ସମୟରେ ବଡ଼ ଖବର, ରୁଷିଆରେ ଭୟଙ୍କର ଭୂକମ୍ପ, 8.7 ରେକର୍ଡ କରାଯାଇଛି। ଭୂକମ୍ପର କେନ୍ଦ୍ରସ୍ଥଳ କାମଚଟକା ରହିଥିବା ବେଳେ ଉପକୂଳ ନିକଟରେ ରହିଛି। ଜାପାନ ଓ ଆମେରିକାର ହାୱାରେ ସୁନାମିର ଆଲର୍ଟ ରହିଛି। ଏ ସମୟରେ ବଡ଼ ଖବର, ଯେଉଁଭଳି ଭାବରେ ଜାପାନ କଥା କହିବା, ଆମେରିକା ବା ପ୍ରଶାନ୍ତ ମହାସାଗର ସେ ଏରିଆ ଆମେ ଜୋନ୍ କଥା ଯଦି କହିବା, ସେ ଜାଗାରେ ସିସ୍ମିକ୍ ଆଲର୍ଟ ରହିଥାଏ ଏବଂ ରୁଷିଆରୁ ସେ ଖବର ଆସି ପହଞ୍ଚୁଛି, ବଡ଼ ଭୂକମ୍ପର ଝଟକା 8.7 ରେକର୍ଡ କରାଯାଇଛି ଏବଂ ଯେଉଁଭଳି ଭାବରେ କ'ଣ କ୍ଷୟକ୍ଷତି ହୋଇଛି ଅପଡେଟ୍ ଆସି ପହଞ୍ଚୁଛି। ଏବଂ ଆମେରିକା ଏବଂ ଜାପାନ ଯେଉଁ ତଟ ରହିଛି ସେ ଜାଗାରେ ରୁଷିଆର ଏ କଥା ଆମେ କହୁଛୁ, ରୁଷିଆରେ ଶକ୍ତିଶାଳୀ ଭୂକମ୍ପ, ଭୂକମ୍ପର ତୀବ୍ରତା ରହିଛି 8.7 ରେକର୍ଡ କରାଯାଇଛି। ଦର୍ଶକ ବନ୍ଧୁ, 8.7 ମାନେ ବହୁତ ଭୟଙ୍କର। ରିକ୍ଟର ସ୍କେଲ ଆମେ କହିପାରିବା, ଏହାକୁ ଏକ ଭୟଙ୍କର ଭୂକମ୍ପ କହିପାରିବା। କ'ଣ ଜନହାନି ହେଇଛି, କ'ଣ କ୍ଷୟକ୍ଷତି ହୋଇଛି, ଅପଡେଟ୍ ଆସି ପହଞ୍ଚୁଛି। ରୁଷିଆରେ ଶକ୍ତିଶାଳୀ ଭୂକମ୍ପ, ଯେଉଁଭଳି ଭାବରେ ଯୁଦ୍ଧର ଦୁଇ ଦେଶ ରହିଛନ୍ତି ରଷିଆ ୟୁକ୍ରେନ୍, ସେଇ ଭିତରେ ରୁଷିଆରୁ ଏ ଖବର ଆସି ପହଞ୍ଚୁଛି। ପୁଟିନଙ୍କ ରୁଷିଆରୁ ଖବର ଆସି ପହଞ୍ଚୁଛି, ଯେଉଁଭଳି ଭାବରେ ଶକ୍ତିଶାଳୀ ଭୂକମ୍ପ, ତୀବ୍ରତା ଯାହା ରହିଛି 8.7 ରେକର୍ଡ କରାଯାଇଛି। ଅଧିକ ସୂଚନା ପାଇଁ ଆମ ବରିଷ୍ଠ ସହଯୋଗୀ ସତ୍ୟନାରାୟଣ ଯୋଡ଼ି ହୋଇଛନ୍ତି। ସତ୍ୟନାରାୟଣ, କ'ଣ ରହିଛି ଅପଡେଟ୍?
ଦେଖନ୍ତୁ ଅଭିଷେକ, ବର୍ତ୍ତମାନ ଯାହା ତାଜା ଅପଡେଟ୍ ରହିଛି ଯେ ରୁଷିଆରେ ଏକ ଶକ୍ତିଶାଳୀ ଭୂକମ୍ପ ହୋଇଛି, ଯାହାର ତୀବ୍ରତା 8.7 ବୋଲି ରେକର୍ଡ କରାଯାଇଛି। ଏଇ ଯୋଉ ତାପରେ ସୁନାମି ଆଲର୍ଟ ଜାରି କରାଯାଇଛି। ଆମେରିକାର ହାୱାଇ ଦ୍ୱୀପ ଓ ଜାପାନକୁ ମଧ୍ୟ ସୁନାମି ଆଲର୍ଟ ଜାରି କରାଯାଇଛି। ସକାଳ ସ୍ଥାନୀୟ ସମୟ ପ୍ରାୟ 7ଟା ସମୟରେ ଏହି ଭୂକମ୍ପର ଝଟକା ଅନୁଭୂତ ହୋଇଛି, ଯାହା ସୂଚନା ରହିଛି। ଏହାର କେନ୍ଦ୍ରସ୍ଥଳ ପାଖାପାଖି ଭୂପୃଷ୍ଠ ଠାରୁ 19 କିଲୋମିଟର ଗଭୀରତାରେ ରହିଛି। ଏଇ ଯୋଉ ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଛି, ତ ଏଇ ଯୋଉ ଭୂମିକମ୍ପ ରହିଛି ଏଥିରେ ଅନେକ କ୍ଷୟକ୍ଷତି ହେଇଥିବା ଆଶଙ୍କା କରାଯାଉଛି, କାରଣ 8.7 ମ୍ୟାଗ୍ନିଚ୍ୟୁଡ ମାନେ ବହୁତ ବଡ ଭୂକମ୍ପ, ଯାହାର ଝଟକା ଅନ୍ୟ ଦେଶମାନଙ୍କୁ ମଧ୍ୟ ଅନୁଭୂତ ହୋଇଛି। ପାଖପାଖ ଅଞ୍ଚଳର ଯୋଉ ରହିଛି ଦେଶ ଗୁଡ଼ିକ, ସେଇ ଅଞ୍ଚଳରେ ମଧ୍ୟ ଅନୁଭୂତ ହୋଇଛି। ତ କ୍ଷୟକ୍ଷତି ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେ କେତେ କ୍ଷୟକ୍ଷତି ହେଇଛି। କିନ୍ତୁ ଏଇ ଯୋଉ ଶକ୍ତିଶାଳୀ ଭୂକମ୍ପକୁ ନେଇ ସକାଳୁ ସକାଳୁ ଦୋହଲି ଯାଇଛି ପୁରା ରୁଷିଆ, ଆଉ ତା ସହିତ ତା ଆଖପାଖର ଯୋଉ ଦେଶ ଗୁଡ଼ିକ ରହିଛି, ଜାପାନରେ ମଧ୍ୟ ଏଇ ଭୂମିକମ୍ପ ପ୍ରତି ଅନୁଭୂତ ହେଇଛି। ତ ଏଇ ଯୋଉ ଏଥିରେ ଅନେକ କୋଠାବାଡି କ୍ଷତିଗ୍ରସ୍ତ ହୋଇଥିବା ଆଶଙ୍କା କରାଯାଉଛି, କିନ୍ତୁ ଏବେ ସଠିକ ସୂଚନା ପହଞ୍ଚି ନାହିଁ। ହୁଏତ ଆଉ କିଛି ସମୟ ପରେ ଏନେଇ ସ୍ପଷ୍ଟ ହେବ ଅଭିଷେକ।
ସତ୍ୟନାରାୟଣ, କେଉଁ ଅଞ୍ଚଳରେ ହେଇଥିଲା ଏବଂ କେଉଁ ସମୟରେ ଭୂକମ୍ପର ଝଟକା ଦେଖିବାକୁ ମିଳିଥିଲା?
ଦେଖନ୍ତୁ, ଲୋକାଲ ଟାଇମ 7 PM ବୋଲି କୁହାଯାଉଛି, କିନ୍ତୁ ଯାହା ରହିଛି ଇଏ ସକାଳ ସମୟରେ ହିଁ ଭୋରୁ ଭୋରୁ ଏଇ ଭୂକମ୍ପର ଝଟକା।
ଲୋକେସନ କ'ଣ ଥିଲା ସତ୍ୟନାରାୟଣ?
ଲୋକେସନ ରହିଛି ରୁଷିଆର ଯୋଉ ରହିଛି ଅଞ୍ଚଳ, ସେଠାରେ ସେଇ ରହିଥିଲା ଭୂପୃଷ୍ଠ ଠାରୁ ପ୍ରାୟ 19 କିଲୋମିଟର ଗଭୀରତାରେ ଏହି ଭୂକମ୍ପ ଅନୁଭୂତ ହୋଇଛି, ଯାହାଦ୍ୱାରା କି ସୁନାମିର ଆଲର୍ଟ ଜାରି କରାଯାଇଛି। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ଯୋଉ ଲୋକମାନେ ରହୁଛନ୍ତି ସେମାନଙ୍କୁ ତୁରନ୍ତ ଉଚ୍ଚ ସ୍ଥାନକୁ ଚାଲିଯିବା ପାଇଁ କୁହାଯାଇଛି। ତଳିଆ ଅଞ୍ଚଳ ଲୋକଙ୍କୁ ଭ୍ୟାକେଟ କରାଯାଉଛି, ଖାଲି କରାଯାଉଛି। ଜାପାନର ଯୋଉ ଉପକୂଳ ରହିଛି ଆଉ ଆମେରିକାର ଯୋଉ ହାୱାଇ ଦ୍ୱୀପ ରହିଛି, ସେ ଦ୍ୱୀପରେ ଯୋଉ ଲୋକମାନେ ରହିଛନ୍ତି ସେ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ, ସେମାନଙ୍କୁ ମଧ୍ୟ ଆଲର୍ଟ ଜାରି କରାଯାଇଛି ଅଭିଷେକ।
ନିଶ୍ଚିତ ଭାବରେ ରୁଷିଆର ଶକ୍ତିଶାଳୀ ଭୂକମ୍ପ, ଭୂକମ୍ପର ତୀବ୍ରତା ଦର୍ଶକ ବନ୍ଧୁ 8.7 ରେକର୍ଡ କରାଯାଇଛି ଏବଂ ଭୂକମ୍ପର କେନ୍ଦ୍ରସ୍ଥଳ କାମଚଟକା ଉପକୂଳ ନିକଟରେ ରହିଛି ଏବଂ ଜାପାନ ଓ ଆମେରିକାର ହାୱାରେ ସୁନାମିର ଆଲର୍ଟ ରହିଛି।
ତ ସତ୍ୟନାରାୟଣ, ମୁଁ ଏହା ପଚାରିବା ପାଇଁ ଚାହୁଁଛି, ଆପଣ ଯେମିତି କହିଲେ କି ସୁନାମୀର ମଧ୍ୟ ଭୟ ରହିଛି, ତେବେ ଆମେରିକା ଏବଂ ଜାପାନ, ତ ଜାପାନ କଥା ଆମେ ଜାଣିଛୁ ସେ ସିସ୍ମିକ୍ ଜୋନ୍ରେ ରହିଛି ଏବଂ ସେଠାରେ ଅନେକ ସମୟରେ ଭୂକମ୍ପ ହୋଇଥାଏ, କିନ୍ତୁ ଏହା ପରେ ସୁନାମୀର ମଧ୍ୟ ଭୟ ବଢ଼ିଯାଇଛି କି?
ନିଶ୍ଚିତ ଦେଖନ୍ତୁ, ସ୍ଥାନୀୟ ଯୋଉ ଲୋକାଲ ପ୍ରଶାସନ ରହିଛି, ସେ ପ୍ରଶାସନ ପକ୍ଷରୁ ଜାପାନ କଥା କୁହନ୍ତୁ କିମ୍ବା ରୁଷିଆର ଯୋଉ ପ୍ରଶାସନ ରହିଛି, ସେମାନେ ମଧ୍ୟ ଆଲର୍ଟ ଜାରି କରିଛନ୍ତି, ୱାର୍ଣ୍ଣିଂ ଜାରି କରିଛନ୍ତି। ଏହା କିଛି ଘଣ୍ଟା ପାଇଁ, 7-8 ଘଣ୍ଟା ପାଇଁ ଏ ୱାର୍ଣ୍ଣିଂ ରହିବ, ବଳବତ୍ତର ରହିବ। କାରଣ ଏତେ ଶକ୍ତିଶାଳୀ ଭୂକମ୍ପର ଯୋଉ ତୀବ୍ରତା ରହିଛି 8.7 ରହିଛି, ତ ଏତେ ବଡ ଭୂମିକମ୍ପ ଆସିଲେ ସୁନାମୀର ଆଶଙ୍କା ବଢି ଯାଇଥାଏ, ସମୁଦ୍ରରେ ଉଚ୍ଚ ଜୁଆର ଉଠିବାର ଆଶଙ୍କା ରହିଥାଏ। ଆମେ ପୂର୍ବରୁ ମଧ୍ୟ ଏଭଳି ଘଟଣା ଦେଖିଛେ, କିନ୍ତୁ ଏହାର ଯୋଉ ସମୁଦ୍ରର କେତେ ଡିପ୍ରେ ଏହାର ରହିଛି, କେନ୍ଦ୍ରସ୍ଥଳ ରହିଛି, ସେଟା ସେଇ ଅନୁଯାୟୀ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ସୁନାମୀର କେତେ ତୀବ୍ରତା ରହିବ, କେତେ ଉଚ୍ଚ ଜୁଆର ଉଠିବ। କିନ୍ତୁ ଆଗୁଆ ସତର୍କ ସୂଚନା ଜାରି କରାଯାଇଛି, ଯୋଉ ତଟବର୍ତ୍ତୀ ଅଞ୍ଚଳର ଲୋକମାନେ ରହିଛନ୍ତି ସେମାନଙ୍କୁ ତୁରନ୍ତ ଉଚ୍ଚ ସ୍ଥାନକୁ ଚାଲିଯିବା ପାଇଁ କୁହାଯାଇଛି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ବାରମ୍ବାର ସତର୍କ କରାଯାଉଛି ଲୋକଙ୍କୁ ଯେ ଆପଣମାନେ ଉପକୂଳ ଅଞ୍ଚଳରୁ ଉପରକୁ ଚାଲିଯାଆନ୍ତୁ, ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ ବୋଲି। ତ ଏନେଇ ଆଉ କିଛି ସମୟ ପରେ ଯୋଉ ସ୍ପଷ୍ଟ ଚିତ୍ର ଆସିବ ଯେ କେତେ କଣ କ୍ଷତି ହେଇଛି, କେତେ ମାନେ ସୁନାମୀର ଆସିବ କି ନାହିଁ, ସେ ନେଇ ସ୍ପଷ୍ଟ ହୋଇଯିବ ଅଭିଷେକ।
ନିଶ୍ଚିତ ଭାବରେ ସତ୍ୟନାରାୟଣ, ଆମେ କହିପାରିବା ପ୍ରଶାନ୍ତ ମହାସାଗର ଥିବା ଏଇ କାମଚଟକା ଯେଉଁ ପେନିନସୁଲା ରହିଛି ବା ଅଞ୍ଚଳ ରହିଛି, ତାର ଦକ୍ଷିଣରେ ରହିଛି ଜାପାନ। ତ ନିଶ୍ଚିତ ଭାବରେ ସୁନାମୀର ଆଲର୍ଟ ଆମେରିକା ଏବଂ ଜାପାନ ଏବଂ ରଷିଆକୁ ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କ ସବିଶେଷ ସୂଚନା ପାଇଁ। ଗୋପାଳପୁର।